ସମଗ୍ର ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବର୍ତ୍ତମାନ ଗାଁ ଗାଁରେ ଦେଖିବାକୁ ମିଳିଛି ତେରଭକ୍ତିଆ ଦଣ୍ଡୁଆମାନଙ୍କ ଧୂଳିଦଣ୍ଡ। ଗତ 1 ତାରିଖରୁ ଆରମ୍ଭ ହୋଇଛି ମାନସିକଧାରୀ ତେରଭକ୍ତିଆଙ୍କ ଦଣ୍ଡଯାତ୍ରା। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ବିଭିନ୍ନ ଗାଁ ମାନଙ୍କରେ ଦଣ୍ଡଭକ୍ତମାନେ ପହଞ୍ଚି ଦଣ୍ଡନାଚ ପରିବେଷଣ କରିବା ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ନିଷ୍ଠାର ସହିତ 13 ଦିନ ପର୍ଯ୍ୟନ୍ତ ଦଣ୍ଡା ଏବଂ କାଳୀଙ୍କ ମୂର୍ତ୍ତି ସାଥିରେ ଧରି ଏ ଗାଁରୁ ସେ ଗାଁକୁ ଯାଇ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଅପରାହ୍ନ ସମୟରେ ପ୍ରଚଣ୍ଡ ତାତିରେ ଗାଁ ଦାଣ୍ଡରେ ଭକ୍ତମାନେ ବିଭିନ୍ନ ପ୍ରକାର ଅଭିନୟ କରି ଧୂଳିଦଣ୍ଡ କରୁଥିବା ବେଳେ ରାତିରେ ଗାଁ ଦାଣ୍ଡରେ ଦଣ୍ଡ ନୃତ୍ୟ ପରିବେଷଣ ଜାରି ରଖିଛନ୍ତି। ଝୁଣାର ସୁଗନ୍ଧ ବାସ୍ନା ସାଙ୍ଗକୁ ଢୋଲ ମହୁରୀ ବାଦ୍ୟରେ କମ୍ପୁଛି ସମଗ୍ର ପରଜଙ୍ଗ ଅଞ୍ଚଳ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ପରଜଙ୍ଗ ବ୍ଲକ କାର୍ଯ୍ୟ ପଛପଟେ ରହିଥିବା ବାଲିଚତୁରୀ ସାହିରେ। ଏହି ସାହିରେ ମୁଣ୍ଡେଇଲୋ ପଞ୍ଚାୟତ ନାଉପାଳ ଗ୍ରାମର ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ଶନିବାର ଦିନ ପରିବେଷଣ ହୋଇଥିଲା। ସାହିର ମହିଳା ଏବଂ ପୁରୁଷମାନେ ଠାକୁରଙ୍କୁ ବନ୍ଦାପନା କରିଥିଲେ। ପ୍ରଚଣ୍ଡ ତାତିରେ ଅପରାହ୍ନ ସମୟରେ ତେରଭକ୍ତିଆ ଦଣ୍ଡୁଆମାନଙ୍କ କଳାରୁଦ୍ର ମଣିକି ଭଜ ହେ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ସାହିର ପରିବେଶ। ଧୂଳିଦଣ୍ଡ ସାରି ସାଧୁଗୋଷ୍ଠୀ ପାଖରେ ରହିଥିବା ଘୋଡ଼ା ଡିଆଁ ନାଳ ପାଣିରେ ଜଳଦଣ୍ଡ କରିଥିଲେ। ସନ୍ଧ୍ୟା ସମୟରେ ମା ରୁଦ୍ରକାଳୀଙ୍କୁ ଧରି ସାହି ଦାଣ୍ଡ ରାସ୍ତାରେ ଝୁଣା ମାରି ମାରି ନାଚ ପେଣ୍ଡାଲରେ ପହଞ୍ଚିଥିଲେ। ସାହିର ମହିଳାମାନେ ନିଜ ଘର ସମ୍ମୁଖରେ ରହି ମା ରୁଦ୍ରକାଳୀଙ୍କୁ ବନ୍ଦାପନା କରି ଦର୍ଶନ କରିଥିଲେ। ନାଉପାଳ ଦକ୍ଷିଣକାଳୀ ଦଣ୍ଡନୃତ୍ୟ ମ୍ୟାନେଜର ନୀଳମଣି ସାହୁଙ୍କ ତତ୍ତ୍ୱାବଧାନରେ ଦଣ୍ଡନାଚ ପରିବେଷଣ ହୋଇଥିଲା। ସାହିର ସମସ୍ତ ପରିବାରର ସଦସ୍ୟମାନଙ୍କ ସହଯୋଗରେ ଦଣ୍ଡ ନାଚ ପରିବେଷଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।